ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଧମାକାଦାର ଅଧ୍ୟାୟକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର fuse headlines: www.com, Baijayant Panda welcome. କଥା ଗୋଳଉଛନ୍ତି ରାଜଶ୍ରୀ ମ୍ୟାଡ଼ାମ। ବାଘ ମାମୁଁ ବି ଅଛି, ଚିକେନ ଚୋର ବି ଅଛି, ଆଉ ଛକରେ ହୋମଗାର୍ଡଙ୍କ ନାଚ ବି ଅଛି। ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ଆଉ ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଭ୍ରମଣ ଯୋଗ, ମାନେ ଆରମ୍ଭରୁ ଆଜି ବୁଲିବା। ଆପଣ କହିବେ, କେଉଁଥିରେ ବୁଲିବା, ସେଇଟା ଆଗ କ୍ଲିଅର କର। କ'ଣ କହିଲେ? ହେଲିକପ୍ଟର? ଇଏ ରାମ ରାମ ବୋଉ, କିଏ ହେଲିକପ୍ଟରରେ ବୁଲିକି ଆମ ପୂର୍ବତନ ସାଂସଦ ବୈଜୟନ୍ତ ବାବୁଙ୍କର ହାଲତ ଯାହା ହେଇଛି, ଆଉ ପୁଣି ହେଲିକପ୍ଟର ନାଁ ଧରୁଛ। ଆପଣ କହିବେ, ତାହେଲେ କେଉଁଥିରେ ଭ୍ରମଣ କରିବା? ଭାଇ, ତେଲ ରେଟ୍ ଯାହା ହେଲାଣି, ଗାଡ଼ି ଫାଡ଼ିରେ ବୁଲିବା ବି ଭାରି ବାଧିଲାଣି। ଚାଲନ୍ତୁ ଗୋଟେ କ'ଣ ଗୋଟେ ମାନେ ଅଲ୍ଟରନେଟିଭ୍ ଚିନ୍ତା କରିବା। ଆଇଡ଼ିଆ, ଚାଲନ୍ତୁ ଆଜି ଘୋଡ଼ାରେ ବୁଲିବା। ଆଲୋ ହେଇପା, ଇଏ ପା ଆମ କେନ୍ଦ୍ରାପଡ଼ା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମହାଭାଗ। ଆଉ ତାହେଲେ ସାର୍ ଆମର ରଥରେ ପାରିଦି କରି କରିକି ଆଉଛନ୍ତି। ଆଉ ଆହୁରି ଦେଖନ୍ତୁ ଆଜ୍ଞା, ଲୋକମାନେ ମୋବାଇଲ ଧରିକି ସାର୍ଙ୍କର ଫଟୋ ଉଠାଉଛନ୍ତି, ଆଉ ସାର୍ ବି ନିଜ ମୋବାଇଲରେ ଲୋକଙ୍କ ଫଟୋ ଉଠାଉଛନ୍ତି। ବାহ, ବଢ଼ିଆ କଥା। ବୁଝୁନ କଥାଟା ଭାଇ, ଏଇଟା ପାଉଛି ଫେସବୁକ୍ ଯୁଗ, ତେଣୁ ଫଟୋ ଉଠେଇକି ଫେସ୍ ନ ଦେଖେଇଲେ ସବୁଗୁଡ଼ାକ ବୃଥା। ଆପଣ କହିବେ, ଏତେ କଥା ଛାଡ଼, ବୈଜୟନ୍ତ ବାବୁଙ୍କ ଭଳିଆ ହାଇଟେକ୍ ନେତା ଶେଷରେ ପୁରୁଣା କାଳିଆ ଘୋଡ଼ା ଗାଡ଼ିରେ କିଆଁ ବୁଲିଲେ? ଆମକୁ ଲାଗୁଛି ବନ୍ଧୁ, ଆପଣଙ୍କର ସ୍ମରଣ ଶକ୍ତିଟା ବୋଧେ ପୁରା ଖତ ଖାଇଗଲାଣି। କି ହୋ, ଆରମ୍ଭରୁ କ'ଣ କହିଥିଲୁ ମନେ ନାହିଁ କି? ଆଏ ବନ୍ଧୁ, ବୈଜୟନ୍ତ ବାବୁ କୁଆଡ଼େ ଚିଲିକା ଉପରେ ହେଲିକପ୍ଟର ଉଡ଼େଇଲେ, ଯାହାଦ୍ୱାରା ଚିଲିକାର ଜୀବଜନ୍ତୁଙ୍କ ଉପରେ ଏହାର ବହୁତ ବଡ଼ ପ୍ରଭାବ ପଡ଼ିଲା, ଆଉ ସେଇଥିଲାଗି ତାଙ୍କ ହେଲିକପ୍ଟରଟାକୁ ପୋଲିସ ନିଜ ହେଫାଜତକୁ ନେଇଗଲା। ହେଲିକପ୍ଟର ତ ନାହିଁ, ଏବେ ଘୋଡ଼ା ଗାଡ଼ି ଭରସା। ହେଲେ ଦର୍ଶକ ବନ୍ଧୁ, ଗୋଟେ କଥା ବୁଝା ପଡ଼ୁନି, ସାର୍ ଏମିତି ଅବେଳରେ କୁଆଡ଼େ ଯାଉଛନ୍ତି କି? ବନ୍ଧୁ, ବୁଝା ପଡ଼ୁନି ଯଦି ଆମେ ବୁଝେଇ ଦେଉଛୁ, ଶୁଣୁନାହାନ୍ତି। ଏହା ହେଲା ଦେବଗଡ଼ ସହର। ଏଠି ଚାଲିଥିବା ଗଣେଶ ମହୋତ୍ସବକୁ ସାର୍ ଅତିଥି ହେଇକି ଆଇଛନ୍ତି। କ୍ଲିଅର? ଆହୁରି ଦେଖନ୍ତୁ, ଘୋଡ଼ାରେ ଓହ୍ଲେଇକି ସାର୍ ଆମର ସିଧା ଗଣେଶ ମଣ୍ଡପ ଆଡ଼ିକି ମାଡ଼ିଗଲେଣି।
ବଜା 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 ଡିଜେ ଫୁଲ ଭଲ୍ୟୁମ ବଜା, ଏଥର ଗଣେଶ ପୂଜାର ଦଶହରାର ମଜା।
ଅବଶ୍ୟ ବନ୍ଧୁ, ସାର୍ଙ୍କ ଉପରେ ଏଇନେ ଯେଉଁ ରେଟ୍ରେ ବିଘ୍ନ ସବୁ ମାଡ଼ି ଯାଉଛି, ସେଇ ବିଘ୍ନରାଜ ଗଜାନନ ହିଁ ସାର୍ଙ୍କୁ ଭରସା ନୁହଁ। ଏଇ ଦେଖନ୍ତୁ, ଆମେ ବିଘ୍ନ କଥା କହୁ କହୁ ସାର୍ ପୁରା ଭକ୍ତିପୂତ ଚିତ୍ତରେ ପୂଜାର୍ଚ୍ଚନା କଲେଣି। ବାহ! ଏ ଭାଇ, ଟିକେ ରହିଲେ। ଏଠି ଲୋକ ତ ମୋବାଇଲ ଧରିକି ଫଟୋ ଉଠାଉଛନ୍ତି, ହେଲେ ଇଏ ପୋଲିସ ବାବୁ କ'ଣ ଭିଡ଼ିଓ ସୁଟିଂ କଲେଣି? ଇଏ ପୁଣି କେଉଁ ପ୍ରକାରର ଡ୍ୟୁଟି କି ହୋ ବନ୍ଧୁ? ବନ୍ଧୁ, ୟାକୁ ହିଁ କହନ୍ତି ଅସଲ ପ୍ରଭୁ ଭକ୍ତି। ମାନେ ଉପରୁ ଅର୍ଡ଼ର ଆଇଛି, ବୈଜୟନ୍ତ ସାରଙ୍କ ଗତିବିଧି ଉପରେ ନଜର ରଖ। ଆଉ ପୋଲିସ ବାବୁ ଆମର ନଜର ରଖିବେ କ'ଣ, ସିଧା ଭିଡ଼ିଓ ସୁଟିଂ କରିଦେଲେ ମ। ୟାକୁ ହିଁ କହନ୍ତି ଆଜ୍ଞା ମାଲିକଙ୍କର ପୁରା ବଫାଦାର ଡଟ୍ ଡଟ୍ ଡଟ୍। ଶୁଣନ୍ତୁ ଆଜ୍ଞା, ଏତେ ବାଟ ବୁଲାବୁଲି କରି ଆପଣଙ୍କୁ ଭୋକ ଲାଗିବନି, ଗଣ୍ଡେ ଗଣ୍ଡେଟା ଖାଇଦେବା ଚାଲନ୍ତୁ। ଆହେ, ଇଆଡ଼ୁ ସିଆଡ଼ୁ ଖାଦ୍ୟ ନୁହେଁ ହୋ, ଖୋଦ ବୈଜୟନ୍ତ ସାରଙ୍କର ହାତ ବଢ଼ା ଖାଦ୍ୟ ଖାଇଦେବା ଚାଲନ୍ତୁ। ଏଁ ଆହେ ପା ସାର୍ କେମିତି ଦେଖୁନାହାନ୍ତି, ନିଜ ହାତରେ ବାଡ଼ିକି ଖାଦ୍ୟ ଦେଲେଣି, ଦେଖିଲେ ଟି? ଆଉ ନେତା ଯଦି ଏମିତି ଲୋକଙ୍କୁ ନିଜ ହାତରେ ବାଡ଼ିକି ଖାଇବାକୁ ଦେବେ, ଭୋଟ ଗୁଡ଼ାକ ହାତକୁ ଆସିବ ନା ନାହିଁ କହିଲେ?
ଫୁଲ ଭଲ୍ୟୁମ ବଜା, ଏଥର ଗଣେଶ ପୂଜାର ଦଶହରାର ମଜା।
ଆପଣ କହିବେ, ଇଏ ତ ନିରଳା ଛୋଟ ଛୁଆ, ଇଏ କି ଭୋଟ ଦେବେ କିଏ ଭାଇ? ଆୟା ବନ୍ଧୁ, ଇଏ ଛୁଆ ପୁଣି 5-7 ବର୍ଷ ପରେ ବଡ଼ ହେଇଯିବେ ନା ନାହିଁ? ସେତେବେଳେ ତ ଭୋଟ ଦେବେ, ଆଉ ସେତେବେଳେ ବୈଜୟନ୍ତ ସାରଙ୍କ କଥା ଭାବିବେ ନା ନାହିଁ କହିଲେ? ସାର୍ ପା ଆମର ହାଇଟେକ୍ ନେତା।
www.com Baijayant Panda welcome. Welcome, welcome. www.com Baijayant Panda welcome.
ଏଇ ଦେଖିଲେ, ଆମେ ହାଇଟେକ୍ କଥା କହୁ କହୁ ଇଆଡ଼ୁ ସ୍ଲୋଗାନ ପଇଲାଣି, ww.com Baijayant Panda welcome. ବାহ!
ww.com Baijayant Panda welcome. Welcome, welcome. W
କୋଉ ନେତାଙ୍କ ପାଇଁ କେମିତିଆ ସ୍ଲୋଗାନ ଆମ ଲୋକ ବି ପୁରା ବୁଝିଗଲେଣି, ଆଉ ସେଇଭଳିଆ ସ୍ଲୋଗାନ ବି ଦେଇ ଦେଉଛନ୍ତି ଜାଗା ଉପରେ। ଆମର ବି ସମୟ ହେଇଗଲାଣି ଆଜ୍ଞା, ଚାଲନ୍ତୁ ଅନ୍ୟତ୍ର କଟିଯିବା।
ବନ୍ଧୁ, ଚାଲନ୍ତୁ ଏବେ ଧନ୍ୟବାଦ ଦେବା। କାହାକୁ ଦେବା, କାହିଁକି ଦେବା? ଏ ଭାଇ, ଆଜିକାଲି ଯୁଗରେ ତିଷ୍ଠି ରହିବାକୁ ହେଲେ ଯାହା ଦିଅ କି ନ ଦିଅ, ମଝିରେ ମଝିରେ ଧନ୍ୟବାଦ ଦେବାଟା ନିହାତି ଲୋଡ଼ା। ଆଉ ରହିଲା କାହାକୁ ଦେବା, ଭାଇ ଦେଖିଲେ ବେଳେ ଜାଣିବେନି। ଚାଲୁନାହାନ୍ତି। ଆରେ ଇଏ କ'ଣ ସବୁ ଏମିତି ଜୁଆର ଭଳିଆ ମାଡ଼ି ଆଇଲେଣି? କ'ଣ କରିବେ କି? ଆଉ ବନ୍ଧୁ, ଧନ୍ୟବାଦ ଦେବେ ପା। ଆରେ ଦେଖ ମ, ଇଏ ଲୋକ ଗୁଡ଼ାକ ଧନ୍ୟବାଦ ଦେବାକୁ ଆଇଛନ୍ତି, ହେଲେ ଏ ସୁରକ୍ଷାକର୍ମୀ ଭାଇମାନେ କ'ଣ ମାନେ ହାତ ଦେଖେଇକି ବାଟ ଗୁଡ଼ାକ ବୁଝିଦେଲେଣି। ଆରେ ଭାଇ, ଆମେ ଭୁଲ ଭାଲରେ ଆଉ କୁଆଡ଼େ ଚାଲିଗଲି କି? ଆରେ ଇଏ ପା ଖୋଦ୍ ଆମ ନବୀନ ନିବାସ, ଭୁଲ କାହିଁ ହବ? ଦେଖୁନାହାନ୍ତି। ହେଲେ ଭାଇ, ଇଏ କି କଥା ମ? ଇଏ ଲୋକ ଗୁଡ଼ାକ ଏତେ ଶ୍ରଦ୍ଧାରେ ଏତେ ନାରା ପକେଇକି ଧନ୍ୟବାଦ ଦେବାକୁ ଆଇଛନ୍ତି, ହେଲେ ଇଏ ସୁରକ୍ଷାକର୍ମୀ ଭାଇମାନେ ତାଙ୍କୁ ଅଟକେଇ ଦେଉଛନ୍ତି କ'ଣ ପାଇଁ? ଆମଲା ଭଲ କଥା କହୁଛ। ଆଉ ଏଇନେ ବେଳ ଯାହା, କେତେବେଳେ କେଉଁ କଥା, ତେଣୁ ଡାଇରେକ୍ଟ କ'ଣ ମୁଖିଆଙ୍କ ପାଖକୁ ଛାଡ଼ି ହେବ? ତେଣୁ ମୁଖିଆଙ୍କୁ ଧନ୍ୟବାଦ ଦେବା ବି କାଠିକର ପାଠରେ ବାପ। ଏଇ ଦେଖୁନା, ଫୁଲମାଳିଟା ବି ସୁରକ୍ଷାକର୍ମୀ ଆମର ଇଏ ଦୁଆର ମୁହଁରୁ ଅଟକେଇ ଦେଲେଣି। ନାଇଁ ନାଇଁ ନାଇଁ, ଏଥର ବାଟ ଫିଟା ହେଲା ବୋଧେ, ଲୋକ ଆଇଲେଣି ତ। ଓହୋ, କି ହୁଳହୁଳି କିରେ! Our CM our hero.
ଆମର ସିଏମ ଆମର ହିରୋ ଜିନ୍ଦାବାଦ।
ସତରେ ଆଜ୍ଞା, ଏ ଦୃଶ୍ୟ ଦେଖିକି ଆମକୁ ପୁରା ରଥଯାତ୍ରା ଭିଡ଼ ଭଳିଆ ଲାଗୁଛି।
ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ଭକତେ, ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ।
ହଉ, ଭକ୍ତ ତ ଆସିଗଲେ, ଦିଅଁ ଗଲେ କୁଆଡ଼େ? ଓ ହେଇ ମୋ ଦିଅଁଙ୍କ କଥା କହୁ କହୁ ଦିଅଁ ବି ଆଇଲେଣି ନା? ଲାଗୁଛି ସାର୍ ବି ଧନ୍ୟବାଦ ପାଇକି ଭାରି ଖୁସି। ଅବଶ୍ୟ ବନ୍ଧୁ, ଆଜିକାଲି ଆମେ ଗୋଟେ ବିରାଟ ପରିବର୍ତ୍ତନ ଦେଖୁଛୁ ମ। ନବୀନ ବାବୁ ଆଜିକାଲି ଭାରି ହସୁଛନ୍ତି। ସେଦିନ ଦେଖିନଥିଲେ, ଆଜି ବି ଦେଖ ହସ। ଆମେ ତ ଗୋଟେ କଥା ଭାବୁଛୁ, ଏତେ ହସଟା ଭିତରୁ ଆଉଛି ନା ଉପରୁ ମ? ଏ ଭାଇ, ମୋଦି ସିଆଡ଼େ ତାଳଚେର ଆସିକି ସ୍ୱାସ୍ଥ୍ୟ ବୀମାଠୁ ନେଇକି ଚାଉଳ ଯୋଜନା ପର୍ଯ୍ୟନ୍ତ ସବୁଥିରେ କେନ୍ଦ୍ରର ଭାଗ ଅଛି ବୋଲି କହିଦେଇ ଗଲେଣି। ତେଣୁ ଏମିତି ବେଳରେ ନବୀନଙ୍କ ମୁହଁରୁ ହସ ବାହାରୁଛି ମାନେ କେତେ ବଡ଼ କଥା ନୁହଁ କି? ଅବଶ୍ୟ ଭାଇ, ଇଏ ନବୀନଙ୍କ ହସ, ତେଣୁ ରହସ୍ୟ ବୁଝିବା କଷ୍ଟ। ତେଣୁ ହସକୁ ଛାଡ଼ନ୍ତୁ, ଏଠି ଧନ୍ୟବାଦ ଦେବାର କାରଣଟା କ'ଣ ସେଇଟା ଆଗ ବୁଝିବା। ଆଲୋ ଆଲୋ, ଇଏ ଆମ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ ନା କ'ଣ? ହଁ ପା। ଓହୋ, ତା ମାନେ କ୍ଲିଅର ହେଇଗଲେ, ଇଏ ସିଆଡ଼େକା ଧନ୍ୟବାଦ ଆଜ୍ଞା। ହେଲେ ଭାଇ, ସିଆଡ଼େ ଏଇନେ ତ ନବୀନ ବାବୁ କିଛି ତ ମାନେ ସେମିତି କିଛି ଆଖି ଦୃଷ୍ଟିଆ କାମ କରୁନାହାନ୍ତି, ଧନ୍ୟବାଦ କାହିଁକି ଦେବାକୁ ଆଇଛ? ନା ନା ଭାଇ, ତମେ ଏତେ କଥା ଗପିବା ଦରକାର ନାହିଁ, ଯିଏ ଜାଣିଛନ୍ତି ତାଙ୍କଠୁ ବୁଝିଦେବା, ମାନେ ରାଜଶ୍ରୀ ମ୍ୟାଡ଼ାମଙ୍କଠୁ। ଆଚ୍ଛା ମ୍ୟାଡ଼ାମ, ଏତେ ଦଳ ବଳ ଘେନିକି କୁଆଡ଼େ ଆଇଥିଲେ?
ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ସମସ୍ତ ମୋର କର୍ମୀ, ବିଜୁ ଜନତା ଦଳ କର୍ମୀ, ଆଜି ଆମେ ସମସ୍ତେ ଏଠି ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ, କଂଗ୍ରାଚୁଲେଟ୍ କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ, କଂଗ୍ରାଚୁଲେଟ୍ କରିବାକୁ। ହେଲେ ମୁଖ୍ୟମନ୍ତ୍ରୀ ଏଇନେ କେଉଁ ଗଡ଼ ଜିତିଲେ କି? ତାଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଆଇଛନ୍ତି କ'ଣ ପାଇଁ?
ଦାମବାବୁ ଯେଉଁ ଆମର ଦଳ ବିରୋଧୀ କାର୍ଯ୍ୟକ୍ରମରେ ଷ୍ଟେଟମେଣ୍ଟ ସବୁ ଦେଉଥିଲେ, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି, ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ।
ଓହୋ, ତା ମାନେ ଇଏ ଦାମ ବାବୁଙ୍କୁ ହଟେଇବା କଥା। ହେଲେ ଭାଇ, ମ୍ୟାଡ଼ାମ କ'ଣ ପାର୍ଟି ବଦଳେଇ ଦେଲେ କି? ଆମେ ଯାହା ଦେଖୁଥିଲୁ ଅତୀତରେ ମ୍ୟାଡ଼ାମ ତ ଦାମବାବୁଙ୍କ ଗୋଷ୍ଠୀରେ ଥିଲେ, ଏବେ କ'ଣ ବିଷ୍ଣୁଙ୍କ ପାର୍ଟିକୁ? ହେଲେ ମ୍ୟାଡ଼ାମ, ଗୋଟେ କଥା ତ ଆମେ ବୁଝିପାରୁନୁ କିଓ, ଯେଉଁଦିନ ଜଗତସିଂହପୁରର ସବୁ ନେତା ଦାମବାବୁଙ୍କୁ ହଟେଇବା ପାଇଁ ଗୁହାରି କରିବାକୁ ଆଇଥିଲେ, ଆପଣ ତ କାହିଁ ସେଦିନ ଦେଖା ନଥିଲେ?
ଆଜ୍ଞା, ମୁଁ ଆପଣ ଶୁଣନ୍ତୁ, ମୁଁ ନିର୍ବାଚନ ମଣ୍ଡଳୀରୁ ମୁଁ ଆମ ଲୋକମାନଙ୍କ ପାଖକୁ ଏତିକି ନେଇକି ଆସିଛି। ଆପଣ ଯେତିକି ପଚାରିଲେ ମୁଁ କହିଲି।
ଭାଇ, ଆମକୁ ଯାହା ଲାଗୁଛି ମ୍ୟାଡ଼ାମ ଆମର କଥାକୁ ପ୍ରବଳ ଗୋଳଉଛନ୍ତି ନୁହଁ କି? ହେଲେ ମ୍ୟାଡ଼ାମ, ଆପଣ ଯେଉଁ କଥା କହୁଛନ୍ତି ସେଗୁଡ଼ା ତ ଦାମବାବୁ କେବେଠୁ କହିଥିଲେ, ଏବେ ତ ସେ ଦୁର୍ନୀତିର ପର୍ଦ୍ଦାଫାଶ କରୁଥିଲେ। ଲାଗୁଛି ମ୍ୟାଡ଼ାମ ବୋଧେ ଚିଡ଼ିଗଲେଣି। ଆଉ ଚିଡ଼ିବେନି? ଇଏ ସାମ୍ବାଦିକ ଭାଇମାନେ ବି ମ୍ୟାଡ଼ାମକୁ ପୁରା ହରଡ଼ ଘଣାରେ ପକଉଛନ୍ତି ମ। କିଓ ହେଇ ଭାଇ, ଏଇନେ ବେଳ ଯାହା, ଆଉ ସେ ଏଇନେ ପୁରୁଣା ଭାବ ଦେଖେଇ ପାରିବେ କହିଲେ? ତେଣୁ ଏବେ କେବଳ ମୁଖିଆଙ୍କ ନିଷ୍ପତ୍ତିକୁ ଧନ୍ୟବାଦ ଦେଲେ ହିଁ ଯାଇ ଚୌକି ବଞ୍ଚିବ। ଚାଲନ୍ତୁ ଏବେ ନବରଙ୍ଗପୁର ଯିବା। ଡରନ୍ତୁନି ଆଜ୍ଞା, ମାଓବାଦୀ ଏରିଆ ଭାବିକି ଜମା ଛାନିଆ ହୁଅନ୍ତୁନି। ଜାଣିନାହାନ୍ତି କି ସେଠି ପୁରା ଏବେ ସୁରକ୍ଷା ପୁରା ଟାଇଟ୍ ମ। ଯୁଆଡ଼େ ଦେଖିବେ ସିଆଡ଼େ ସୁରକ୍ଷା କର୍ମୀ, ମାଳ ମାଳ ପୁଲିସ ଭର୍ତ୍ତି ହେଇଛନ୍ତି। ଏଇଠି ଦେଖୁନାହାନ୍ତି, ଆମ ପାଟିରୁ କଥା ସରିନି, ପହଞ୍ଚୁ ପହଞ୍ଚୁ ପୋଲିସ ବାବୁ ଭେଟ ହେଇଗଲେଣି। ଏଇ ଇଏରେ ଇଏ କ'ଣ ପୋଲିସ ଭାଇ କ'ଣ ନିଶ ମୋଡ଼ିଲେଣି? କ'ଣ କହୁଛନ୍ତି ଶୁଣିଲେ ଟିକେ ଭାଇ।
सिंघम सिंघम जैसे फिल्म पिक्चर देखता हूँ ना कि ऐसे करता हूँ और ऐसे नहीं तो तू तो पिक्चर देखा।
ଓହୋ, ଫିଲ୍ମ ଦେଖିକି ପୁରା ମୋଟିଭେଟ୍ ହେଇଯାଇଛନ୍ତି ବୋଧେ। ଆଉ ହବା ଦରକାର ନା, ଆଉ ନହେଲେ କେମିତି ନଡ଼ିବେ କହୁନାହାନ୍ତି? ଛାତିକି ବି ବାଡ଼େଇଲେଣି ହେ ଭାଇ।
अरे दम है मेरा पास।
ଆଉ ଭାଇ ଆମର ଭାରି ଦମ୍ବିଲା ପୋଲିସ ନୁହଁ? ଯାହା କୁହ ଭାଇ, ଏମିତିକିଆ ଷ୍ଟାଫ୍ ନିହାତି ଦରକାର ପଡ଼ୁଛି ଆମ ପୋଲିସ ବିଭାଗ ପାଇଁ। ହେଲେ ଭାଇ, ଆପଣ ଏମିତି କ'ଣ କରିଦେଲେ କି ନିଜକୁ ନିଜ ସିଂହମ କହୁଛନ୍ତି, ନିଶ ମୋଡ଼ୁ ପକଉଛନ୍ତି, ଛାତି ବାଡ଼େଇ ପକଉଛନ୍ତି? ଭଲ କାମ କରିକି ମେଡେଲ ଫେଡେଲ ପାଇକି ବୋଧେ ଖୁସି ହେଇଯାଇଛନ୍ତି ଭାଇ ଆମର, ଆଉ ସେଇଆକୁ କହି ହେଉଛନ୍ତି, ମାନେ ଆମକୁ ଯାହା ନାଗୁଛି।
ମୁଁ ଚୁଟକି ମାରୁଛି। ଏସବୁ ମାଇକେଲ ନାଇଁ କି ଅନ୍ୟ ଲୋକ ଯଦି କିଏ କହିବ ନାଇଁ କି ଆଇସି ନାଇଁ କି କେନେ।
ଆରେ ନାଇଁ ରେ, ଇଏ କ'ଣ ଏମିତି କହିଲେଣି? ଲୋକ କ'ଣ ତାତିକି ପୁରା ପାଚିକି ତାଙ୍କୁ ଶୋଧିଲେଣି। ଆଚ୍ଛା, ଭାଇ ବୋଧେ କ'ଣ ଗୋଟେ ଗଲତ ଫଲତ କରିଦେଇଛନ୍ତି, ସେଇଥିପାଇଁ ବୋଧେ ଶୋଧାଶୋଧି ଚାଲିଛି। କିଓ, ଆମେ ଭାବିଥିଲୁ ଏ ପୋଲିସ ହିଁ ଆଦର୍ଶ ପୋଲିସ ବୋଲି, ହେଲେ ତ ପୁରା ଉଲ୍ଟି ଗଲାଣି। କ'ଣ କରିଛନ୍ତି ସିଏ? କିଛି ନାହିଁ ଆଜ୍ଞା, ଏମିତି କାହାକୁ ଗୋଟେ ଭାଷା ଅଭାଷାରେ ଶୋଧି ଦେଇଛନ୍ତି। ଇଏ ହେଉଛି ଆଜ୍ଞା ଉମରକୋଟ ଚେକ୍ ପୋଷ୍ଟର ପୋଲିସ ବାବୁ ଆମର ଡ୍ୟୁଟି କରୁଥିଲେ, ମାନେ ଚେକ୍ କରିବା କାମଟା ହେଉଛି ତାଙ୍କର। ହେଲେ ଚେକ୍ କରି କରିକି ହାଲିଆ ହେଇଯାଇଥିଲେ ବୋଧେ, ଆଉ ସେଇଥିପାଇଁ ଟିକେ ଟେଷ୍ଟ କରିଦେଇଛନ୍ତି। ଆପଣ ଭାବୁଥିବେ ଲାଞ୍ଚ ଫାଞ୍ଚ ନେଉଥିଲେ, ଧରା ପଡ଼ିଯାଇଛନ୍ତି ବୋଧେ। ନାଇଁ, ସେମିତି କୁହନ୍ତୁ ନା ଆଜ୍ଞା। ଭାଇ ଆମର ଜମା ଖାଆନ୍ତିନି, ଆମେ କହୁନୁ, ସେ ନିଜେ କହୁଛନ୍ତି, ଶୁଣୁନାହାନ୍ତି।
ଆମେ ନାକି କାର ନାକି ଟଙ୍କାଟେ ଖାଇବୁନି ଆଉ ନାକି କୋଉ ପାର୍ଟି ଇଏ କରୁଛ। ମୁଁ ଚୁଟକି ମାରୁଛି। ଏସବୁ ମାଇକେଲ ନାଇଁ କି ଅନ୍ୟ ଲୋକ ଯଦି କିଏ କହିବ ନାଇଁ କି ଆଇସି ନାଇଁ କି କେନେ।
ଦେଖିଲେ ଟି, ଭାରି ସୁଧାର ପୋଲିସ ସିଏ। ନାରାୟଣ, ସାଲ୍ୟୁଟ୍ ମାରିବାକୁ ଇଚ୍ଛା ହଉଛି ତମକୁ। ହେଲେ ଭାଇ ଖାଆନ୍ତିନି ଯେ, ଖାଲି ପିଅନ୍ତି। ପିଅନ୍ତି ମାନେ ପୁରା ଶହେ ଶହେରେ, ପୁରା ଝାଳ ନାଳ ହେଇକି। ଆମେ କହୁନୁ ଆଜ୍ଞା, ନୁକେ କହୁଛନ୍ତି।
ଡ୍ୟୁଟିରେ ମଦ ପିଇବା କିଏ କହିଲେ ଏଇଟା?
ଏ ମଦ ପିଇକି ଭାଇ ପୁରା ରାସ୍ତା ଉପରେ ରଙ୍ଗିଲା ଫିଲ୍ମ ଦେଖାଉଛନ୍ତି, ଦେଖ ମ, ବିନା ଟିକେଟରେ।
My name is ନାଇଁ କି SP ବାଘ ସୁନାମ ପତ୍ର ବାଘ।
ଇଏ ଭାଇଙ୍କର ବି ଆଜ୍ଞା କାହାକୁ ଡର ନାହିଁ। କାହିଁକି ଡରିବେ ଯେ? ତାଙ୍କ ନାଁଟା କ'ଣ ଜାଣିଛନ୍ତି ନା ନାହିଁ? SP ବାଘ, ଇଲୋ ବୋଉଲୋ।
My name is ନାଇଁ କି SP ବାଘ ସୁନାମ ପତ୍ର ବାଘ।
ଭାଇ, ତମ ସାଙ୍ଗିଆଟା ଶୁଣିକି ତ ଆମକୁ ଡର ଲାଗୁଛି, ହେଲେ ନାମଟା ଯେମିତି କାମଟା ସେମିତିଆ କରୁନ। ଆଁ, କାହିଁକି ଏମିତି ହଉଛ? କିଓ ଭାଇ, ତମେ ଯେଉଁ ଅବସ୍ଥାରେ ଅଛ, ତମେ କି ଚେକ୍ କରୁଥିବ ମା ଗଙ୍ଗେଇକୁ ଜଣା। କ'ଣ କହିବା ଆଜ୍ଞା, କାହାକୁ କହିବା? ଖଜୁରୀ ଗଛ, ଆଉ ତାପରଟା ମୁଁ କହିବିନି, ଆପଣ ଜାଣିଛନ୍ତି କେଉଁଠୁ ପାହାଚ ଆରମ୍ଭ, କେଉଁଠୁ ଶେଷ। ଚାଲନ୍ତୁ ଏଠି ପଳେଇବା। ଯେତେ କହିଲେ ଭାଗବତ ତୋଷ ନହିଲା ମୋର ଚିତ। ଆପଣ କହିବେ କ'ଣ ଢଗ ବୋଲିଲାଣି ରେ, କାହାର କ'ଣ ନହିଲା କି? ଦେଖୁନାହାନ୍ତି ଆଜ୍ଞା, ଦେଖିଲେ ସିନା ସବୁ ଜାଣିପାରିବେ।
समझा इसको।
बस माता।
क्या बोला?
माता।
क्या बोला?
ଭଉଣୀ କେମିତି ତାଙ୍କୁ ବାଡ଼େଇ ଚାଲିଛନ୍ତି ଖାଲି ଦେଖନ୍ତୁ, କୋଉଥିରେ ବାଡ଼ଉଛନ୍ତି ସେଇଟା ବି ଦେଖନ୍ତୁ। ସିଧା ବେଲ୍ଟରେ ନାଦି ଚାଲିଛନ୍ତି ବୋଉଲୋ, ଏକାଥରେ ମୁହଁକୁ ଆଟାକ୍। ରୁହ ହେ ଭଉଣୀ, ମୁହଁକୁ କାହିଁକି ବେଲ୍ଟରେ ବାଡ଼ଉଛନ୍ତି? ଯଦି କୋଉଠି କ'ଣ ବାଜିଗଲା ଅଥାନ ଥାନ ଜାଗାରେ? ନାଇଁ ମ, ସେ ଯେଉଁ ମୁଡ଼ରେ ଅଛନ୍ତି କିଛି ଶୁଣିବେନି, କିଛି କୁହନ୍ତୁ ବି ନାହିଁ। ଆଗ ଗୋଟେ ଫେଜ୍ ପିଟା ସରୁ, ତାପରେ ଯାଇକି ଯୋଉ କଥା। କାରଣଟା ଆଉ କ'ଣ ଆଜ୍ଞା, ସେଇଆ ତ ଆଉ ଆଜ୍ଞା ସମାନ ଆଜ୍ଞା। ଭାଇଙ୍କର ପାଟି କୁଣ୍ଡେଇ ହେଲା, ଭଉଣୀ ତାଙ୍କ ଦେହ ହାତ ମୁଣ୍ଡ ଚାରିଆଡ଼କୁ ବେଲ୍ଟରେ କୁଣ୍ଡେଇ ଦେଉଛନ୍ତି। ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶର। ଭଉଣୀ ଜଣକ ସ୍କୁଲ ଯାଉଥିବା ବେଳେ ରସିକିଆ ଭାଇ ଆମର କମେଣ୍ଟ ମାରିଦେଲେ, ଦେଖେଇ ସେକେଇ ଇଆଡ଼ୁ ସିଆଡ଼ୁ ଗପି ପକେଇଲେ। ଭଉଣୀ କ'ଣ ଛାଡ଼ିବା ଝିଅ କି, ସିଧା ପାଖକୁ ଯାଇକି ବେଲ୍ଟ ଖୋଲିକି ପୁରା ସାଇଜ୍ କଲେ। ଏଇ ଦେଖୁନାହାନ୍ତି, ବେଲ୍ଟଟାକୁ ଧରି ପକେଇ କାହାକୁ ଗୋଟେ କହୁଛନ୍ତି ତାକୁ ବୁଝା। ହଁ ମୋ ଭାଇ, ତମେ ପୁରା ବୁଝି ଯାଇଛ ତ, ସେଇଥିପାଇଁ ରାସ୍ତା ଉପରେ ଝିଅଠୁ ମାଡ଼ ଖାଉଛ। ଭଉଣୀ ଯାହା ଖାଲି ବୁଝିପାରିଲେନି, ସେଇଥିପାଇଁ ତମକୁ ସେ ବାଡ଼ଉଛନ୍ତି। ନାଜ ନାହିଁ ତମକୁ ଯାହା ଭାଇ ନାରାୟଣ, ତୁ ସୁଧୁରିବୁନି। ମାଡ଼ ଉତ୍ସବ ଦେଖିବାକୁ ବି ଲୋକ ଅଟକି ଗଲେଣି ଆଜ୍ଞା ରାସ୍ତା ଉପରେ। ଦେଖୁନାହାନ୍ତି, ଅଟୋ ରଖିକି ଡ୍ରାଇଭର ଭାଇ କେମିତି ଉଣ୍ଡୁଛନ୍ତି। ମଲା, ଯୋଉ ଭଳିଆ ଇଏ ହଉଛନ୍ତି ରାସ୍ତା ଉପରେ, ଯିଏ ନାହିଁ ସେ ରଖିକି ଦେଖିବ, ଆଉ ଏଥିରେ ଭାବିବାରେ କ'ଣ ଅଛି? ଏତେ କଥା ହେଇଗଲାଣି, ତଥାପି କ'ଣ ଇଏ ଲୋକ ମୁହଁକୁ ଟିକେ ସରମ ଅଛି ନା ଲାଜ ଅଛି? କମ୍ ଷ୍ଟାଇଲ ଦେଖୁନାହାନ୍ତି, ଗାଡ଼ି ଉପରେ ଆଉଜିକି ରସିକ ନାଗର ରସିକପଣ ଦେଖାଉଛି ମ। କି ହୋ, ପ୍ରେମ କରିବାକୁ ତମର ଏତେ ଇଚ୍ଛା ହେଇଯାଉଛି? ଏଡେ ରସିକିଆ ତମେ, ରାସ୍ତା କଡ଼ରେ ଠିଆ ହେଇକି ଲାଇନ୍ ମାରି ପକଉଛ, ଏବେ ସମ୍ଭାଳ। ହେଲେ ଆଜ୍ଞା, ଆମେ ପୁଣି ଥରେ କହି ରଖୁଛୁ, ଆଇନକୁ ହାତକୁ ନିଅନ୍ତୁନି ଆଜ୍ଞା, ପୋଲିସକୁ ଦେଇଦିଅନ୍ତୁ। ବନ୍ଧୁ, ଇଏ ଭିଜୁଆଲ ଆମର ଜଣେ ଦର୍ଶକ ହ୍ୱାଟ୍ସଆପ୍ରେ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ।
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ। ହଁ, ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ବନ୍ଧୁ, ଚାଲନ୍ତୁ ଏବେ ଚୋର ଧରିବା। ହେ ଭାଇ, ରୁହ ହେ। ଆରେ ଆମେ କ'ଣ ଚୋର ଧରିବା? ଏଠି ତ ଖୋଦ ପୋଲିସ ବାବୁ ଚୋର ଧରିବାକୁ ଆଇଲେଣି। ଆଇଲେଣି ନୁହଁ, ଧରିକି ଆଇଲେଣି। ଦେଖନ୍ତୁ ଦେଖନ୍ତୁ କେମିତି ଭିଟି ଭିଟିକି ଆଣୁଛନ୍ତି। ହେଇ, ଇଏ ହାତକୁ ପୋଲିସ ଧରିଛନ୍ତି, ସେ ହାତକୁ ବି ଆଉ ଜଣେ ଭାଇ କଷିକି ଧରିଛନ୍ତି ପୁରା। ଏ ଭାଇ, ଲାଗୁଛି ଏ ବୋଧେ ଗୋଟେ ବଡ଼ ଚୋର, ମାନେ ଜରୁର କିଛି ବଡ଼ ଜିନିଷ ହଡ଼ପ କରିଛନ୍ତି ବୋଧେ। ହଁ ବନ୍ଧୁ, ଜିନିଷ ମାନେ ଜିନିଷ ଭଳିଆ ଜିନିଷ ଚୋରି କରିଛନ୍ତି। କ'ଣ କହିଲେ? କେତେ ମାଲ ନା କେତେ ସୁନା ନେଇଛନ୍ତି? ହେ ନା ନା ମ, ଇଏ ସେଇ ଲେବୁଲକୁ ଯାଇନାହାନ୍ତି ଭାଇ। ଏଇଥିରୁ ଗୋଟେ ଚୋରି କରିଥିଲେ।
ମୁର୍ଗା କହେ କୁକୁଡ଼କୁ ଗରମ ଭାରି ପଡ଼ିଛି।
କକ୍ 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 ଏଇଁ ଆଲୋ ଆଲୋ, ଇଏ ଭାଇ ଆମର ପୁରା କୁକୁଡ଼ା ଚୋର ହେ। ବନ୍ଧୁ, ଭାଇ ଆମର ଚିକେନ ଚୋରି କରିଛନ୍ତି। ଏ ପ୍ରଭୁ, ମୁଁ ମରିଯାଆନ୍ତି କି। କିଏ ଭାଇ, ତମକୁ ଆଉ କିଛି ମିଳିଲାନି, ଶେଷରେ କୁକୁଡ଼ା ଚୋରି କଲ? ଏ ନାରଣ, କ'ଣ କଲୁ ରେ? ଚୁଚୁନ୍ଦ୍ରା ମାରିକି ହାତ ଗନ୍ଧେଇଲା ଭଳିଆ କାମ କାହିଁକି କଲୁ କହିଲୁ? ସତରେ ଆଜ୍ଞା, ତମକୁ ଦେଖିକି ଆମକୁ ଜମା ରାଗ ଲାଗୁନି, ଉଲ୍ଟା ଦୟା ଆସୁଛି। ଏ ଭାଇ, ତମର ଗୋଟେ ଟେଷ୍ଟ ନାହିଁ? ନା ନା ନା, ଆପଣ ସେମିତି କହିବେନି। ଭାଇ ଆମର ଚିକେନ ଟେଷ୍ଟ ଟିକେ ପାଇବା ପାଇଁ କୁକୁଡ଼ା ଚୋରି କରୁଥିଲେ, ହେଲେ ଭାଗ୍ୟ ଖରାପ, କୁକୁଡ଼ାଟା ବୋବେଇ ଦେଲା ଆଉ ଚୋରଟା ଧରା ପଡ଼ିଗଲା। ଏଇଠି ଭାଇ, କ'ଣ ମିଳିଲା? କାହିଁକି ଚୋରି କଲ କହିଲ?
ଲୋଭ ହେଲା ଗୋଟେ ଭାଇ, ନେଇଗଲି, ଡରିକି ଦୌଡ଼ିଲି।
ଆଉ ତାହେଲେ ଲୋଭ ହେଲା, ଆଉ ହେଲେ ଲୋଭ ସମ୍ଭାଳି ପାଇଲାନି, ଟିକେ ଜାକି ଦେଲନି ନା? କାହିଁ ଜାକିବେ? ଏଇଠି ଭାଇ, ଲୋଭରୁ ମୃତ୍ୟୁ, ଏ କଥା ଶୁଣିଛ ନା ନାହିଁ?
ଭାଇ ପ୍ଲିଜ ଭାଇ, ଛାଡ଼ିଦିଅ ପ୍ଲିଜ।
ତେଣୁ ଲୋଭ କଲ, ଏବେ ନାମ ନିଅ, ମାମୁଁ ଘରକୁ ଚାଲ। ସତରେ ଆଜ୍ଞା, ଏମିତିଆ ଚୋର ଜଗତରେ ନାହାନ୍ତି। ଇଏ ପୁଣି ଭୁବନେଶ୍ୱରର ଦୃଶ୍ୟ। ହୋ ବନ୍ଧୁ। ବନ୍ଧୁ, ଶେଷ ଆଡ଼କୁ ସେଇ ଗୋଟିଏ ଛକ ଜଗିବା, ମାନେ ଗୋଟିଏ ଦିନ ଗୋଟେ ଛକ। କ'ଣ କହିଲେ? ଆଜି କୋଉ ଛକରେ କ'ଣ ଅଛି ଆଜ୍ଞା? ଆଜି ଆଉ ସିଆଡ଼ୁ ଇଆଡ଼ୁ କିଛି କଥା ନାହିଁ, ସିଧା ଡ୍ୟୁଟି। ଯାହା କୁହ ଭାଇ, ଆଜିକାଲି ଟ୍ରାଫିକ୍ ଛକ ଯାହା ହେଲାଣି, ଲୋକଙ୍କୁ ନିୟନ୍ତ୍ରଣ କରି ରଖିବାଟା ଭାରି ମାନେ ତକଲିଫ ନୁହଁ କି? ଚାଲନ୍ତୁ, ଡ୍ୟୁଟି ଷ୍ଟାର୍ଟ। ଏ ଇଏ କ'ଣ କିରେ? କିଏ ଇଏ ତ ହୋମଗାର୍ଡ ଭାଇ। କିଏ ଇଏ ହୋମଗାର୍ଡ ଭାଇ ଆମର ଟ୍ରାଫିକ୍ ନିୟନ୍ତ୍ରଣ କରିବେ କ'ଣ, ନିଜେ ତ ନିୟନ୍ତ୍ରଣ ହରେଇ ବସିଲେଣି। ମୋ ବୋଉ ଲୋ, କି ନାଚ କିରେ! ନାଚି ନାଚିକି ଇଆଡ଼କୁ ପଳେଇ ଆଉଛନ୍ତି। ଏ ଭାଇ, ସିଆଡ଼ୁ କ'ଣ ହାତ ହଲେଇ ଦେଉଛନ୍ତି। ଆମକୁ ଯାହା ଲାଗୁଛି, ଭାଇ ବୋଧେ ପ୍ରଭୁଦେବାଙ୍କ ସିନେମା ଦେଖିକି ରିସେଣ୍ଟ ଆଇଛନ୍ତି। ଖାଲି କ'ଣ ପ୍ରଭୁଦେବା, ମାଇକେଲ ଜ୍ୟାକସନକୁ ବୋଧେ ଲକେଟ କରିକି ବେକରେ ପକେଇଛନ୍ତି, ନହେଲେ ତାଙ୍କ ଷ୍ଟାଇଲ ଏମିତି ପୁରା ଅବିକଳ ଷ୍ଟାଇଲ କେମିତି କରନ୍ତେ ମ? ଆମେ ତ ଭାବୁଛୁ ଭାଇଙ୍କର ଏ ନାଚ ଦେଖିଲେ ସିନେମା କରାଳି ସାଙ୍ଗେ ସାଙ୍ଗେ ଉଠେଇ ନେଇଯିବେ ଭାଇଙ୍କୁ। ଏ ଭାଇ, ଭାଇ, ଟିକେ ନାଚରେ ବ୍ରେକ୍ ଦିଅ ଭଲା, ଆଉ ନହେଲେ ତମେ ଇଆଡ଼େ ନାଚୁଥିବ, ସିଆଡ଼େ ସିଆଡ଼େ ଗାଡ଼ି ଗୁଡ଼ା ମଟର ସବୁ ଢୋଡା କରିକି ମାନେ ପରସ୍ପର ଭିତରେ ନଚାନୁଚି ହେଇଯିବେ। ଦେଖ ମ, ସେ କ'ଣ ଆମ କଥା ଶୁଣୁଛନ୍ତି? କିଏ ବାବୁ, ତମେ ହୋସରେ ଅଛ ତ? ଆଁ ଓ ଭାଇ। ହଁ ବନ୍ଧୁ, ଭାଇ ଆମର ହୋସରେ ଅଛନ୍ତି ଆଉ ଜୋସରେ ବି ଅଛନ୍ତି, କାହିଁକି ନା ବାବୁ ଏଠି ଟ୍ରାଫିକ୍ ଡ୍ୟୁଟି କରୁଛନ୍ତି। ଖାଲି ଫରକ ଏତିକି, ଭାଇ ଆମର ଖାଲି ଛିଡ଼ା ହେଇକି ହାତ ହଲଉନାହାନ୍ତି, ବରଂ ଡ୍ୟୁଟିକୁ ଡ୍ୟାନ୍ସିଂ ଭର୍ସନରେ ପାଳନ କରୁଛନ୍ତି।
ଆରେ ଖରା ହଉ କି ବର୍ଷା ପଡୁ, ଲାଗୁ ଯେତେ ଶୀତ।
Dancing, dancing, traffic controlling. ଟିକେ ନିରୀକ୍ଷେଇକି ଦେଖନ୍ତୁ ଭାଇଙ୍କର ଟ୍ରାଫିକ୍ ନିୟନ୍ତ୍ରଣ କରିବାର ଷ୍ଟାଇଲକୁ। କ'ଣ ବନ୍ଧୁ, ଦେଖିଲେ ତ? ଇଏ ଖାଲି ନାଚ ନୁହେଁ, କାମ ବି ତା ଭିତରେ ଅଛି। ଭାଇ ଆମର ନାଚି ନାଚି ଗାଡ଼ି ଗୁଡ଼ାକୁ ଷ୍ଟପ୍ କରୁଛନ୍ତି ଆଉ ପାସ୍ ବି କରିଦେଉଛନ୍ତି ସେଇ ନାଚ ଭିତରେ। ହେଇ ମଝିରେ ମଝିରେ ଲୋକଙ୍କୁ ହେଲମେଟ୍ ପିନ୍ଧିବାକୁ ବି କହୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ରାଗିକି ନୁହଁ, ଭଲରେ ନାଚି ନାଚିକି ଷ୍ଟାଇଲରେ। ଏ ଦୃଶ୍ୟ ହେଉଛି ଆମର ରାଜଧାନୀ ବାଣୀବିହାର ଛକର ଆଜ୍ଞା। ସତରେ ଭାଇ, ମାନିବାକୁ ପଡ଼ିବ, ସହଜେ ତ ଏଠି ଟ୍ରାଫିକ୍ ଭିଡ଼, ୟାକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ କଷ୍ଟ, ସେଥିରେ ବି ହୋମଗାର୍ଡ଼ ଭାଇ ଆମର ଏତେ ଖୁସିରେ ଏ କାମ କରିପାରୁଛନ୍ତି, ସେଇଟା ହେଉଛି ବଡ଼ କଥା ଆଜ୍ଞା। ଖାଲି ଦେଖନ୍ତୁ ବନ୍ଧୁ, କେତେ ସମୟ ଧରିକି ସେଇଠି ଠିଆ ହେଇକି ହାତ ଫାତ ହଲେଇକି ଡ୍ୟୁଟି କରୁଛନ୍ତି। ଦେହ ହାତରେ ତାଙ୍କର ଝାଳ ବି ବାହାରିଲାଣି, ତଥାପି ସେ ଥକୁନାହାନ୍ତି କି କ୍ଳାନ୍ତ ହେଉନାହାନ୍ତି କି ନିଜ ଡ୍ୟୁଟିକୁ ଠକୁନାହାନ୍ତି, ହସୁଛନ୍ତି। ଆଉ ତାଙ୍କୁ ଦେଖିକି ଛକରେ ଅଟକୁଥିବା ଲୋକ ବି ଖୁସି ହେଇଯାଉଛନ୍ତି ଆଜ୍ଞା। ସତରେ ବନ୍ଧୁ, ୟାକୁ ହିଁ କୁହାଯିବ କାମକୁ ଏନ୍ଜୟ କରିବା। ଯାହା ହଉ ବନ୍ଧୁ, ଏତେ ଦିନ ପରେ ଗୋଟେ ଛକ ଦେଖିଲେ ଅଗଲା ପ୍ରକାର ଦୃଶ୍ୟ ଦିଶିଲା, ନୁହେଁ କି? ହଉ, ଆଜିର ଛକରୁ ଏଇଠି ସାରିବା, ଆପଣଙ୍କ ଚିଠି ପଢ଼ିବା। ଏଇ ଇମେଲଟି କରିଛନ୍ତି ଭଦ୍ରକରୁ ସତ୍ୟଦୀପ ସାହୁ। ସେ ଲେଖିଛନ୍ତି, 21 ସେପ୍ଟେମ୍ବର ପ୍ରସାରିତ କେନ୍ଦ୍ରାପଡ଼ା ଜନଶୁଣାଣି, ବୁଢ଼ୀ ମାଉସୀଙ୍କ କାନ୍ଦ ଦେଖିକି ଦୁଃଖ ଲାଗିଲା। ଆଉ ଆମମାନଙ୍କୁ ଲାଜ ଲାଗିବା କଥା ଯେ ଆମେ ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ପାଳନ କରୁଛୁ, ହେଲେ ଆଜି ବି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁଙ୍କ ଦ୍ୱାରା ପରାଧୀନ ଅଛୁ। ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା, ଆପଣ ଠିକ୍ କହିଛନ୍ତି। ଏସବୁ ବନ୍ଦ ହେବା ଦରକାର ଆଉ ଗରିବ ଅସହାୟଙ୍କୁ ନ୍ୟାୟ ମିଳିବା ଦରକାର। ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଦର୍ଶକ ବନ୍ଧୁ, ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ ହେଲା www.odishatv.in। ଦେଖା ହେବ ଦର୍ଶକ ବନ୍ଧୁ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse,